ନିର୍ବାଚନ କମିଶନଙ୍କ ପାଖରେ ଆମେ ଏକ ଅଭିଯୋଗ ନେଇକି ଆସିଛୁ ଯେ ଯେମିତି ବିଜେପୁରରେ 2018 ବାଇ ଇଲେକ୍ସନରେ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସିମାନଙ୍କୁ ବ୍ୟବହାର କରାଯାଉଥିଲା, ଯେଉଁ କ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁ ଟଙ୍କାର ବିତରଣ କରାଯାଉଥିଲା ଏବଂ 40,50,000 ଟଙ୍କା ଥରେ ମଧ୍ୟ ଧରା ପଡ଼ିଥିଲା, ସିଜ୍ ହେଇଥିଲା। ଆମର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରହୁଛି କୌଣସି ନା କୌଣସି ଜାଗାରେ ଆଉ ଥରେ 2019 ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଙ୍ଗିତରେ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସି ଗୁଡ଼ିକୁ ଆଉ ଥରେ ବ୍ୟବହୃତ କରାଯିବ। ଏକ ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରିବ ନାହିଁ ଏବଂ ସେଥିପାଇଁ ନିର୍ବାଚନ କମିଶନ ସେ ତୀକ୍ଷ୍ଣ ନଜର ରଖିବେ, ଭିଡ଼ିଓ ସର୍ଭେଲେନ୍ସ କରିବେ ପ୍ରତ୍ୟେକଟି ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସି ଉପରେ ଏବଂ ଯେଉଁ ରାଶି ରହୁଛି, ଯେଉଁ କରେନ୍ସି ରହୁଛି, ଯେଉଁ କ୍ୟାସ୍ ରହୁଛି, ସେଇଟାର ଯେତେବେଳେ ଯାଉଛି ଏବଂ ଆସୁଛି ତା ଉପରେ ମଧ୍ୟ ତୀକ୍ଷ୍ଣ ମନିଟରିଂ ରହିବାର ଆବଶ୍ୟକତା ରହିଛି। କାରଣ ବିଜେପୁରରେ ଆମେ ଦେଖିଥିଲୁ କି ପ୍ରକାର ଭାବରେ ଟଙ୍କାକୁ ବ୍ୟବହାର କରି, କ୍ୟାସ୍କୁ ବ୍ୟବହାର କରି, ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସିକୁ ବ୍ୟବହାର କରି ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଥିଲା। ଯଦି ସେଇ ପ୍ରକାର ପ୍ରକ୍ରିୟା ଆମକୁ ଲାଗୁଛି ଏଥର ମଧ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି କରିବେ ଏବଂ ସେଥିପାଇଁ ଆମେ ନିର୍ବାଚନ କମିଶନକୁ ଅନୁରୋଧ କରିଛୁ ଯେ ତା ଉପରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଜ୍ଞା, କ'ଣ ଅଭିଯୋଗ ଆଣିଛନ୍ତି ମୁଁ ଭଲ ଭାବରେ ଜାଣିନାହିଁ, କିନ୍ତୁ ଯାହା ବି ଅଭିଯୋଗ ଆସିଥିବ ସେଇଟା ତ ସିଓଙ୍କୁ ଦେଇଛନ୍ତି, ସେ ସିଓ ତା ଉପରେ ନଜର ରଖିବେ। କ'ଣ ଅଭିଯୋଗର କ'ଣ ସତ୍ୟାସତ୍ୟ ରହିଛି, ସେ ଅଭିଯୋଗ କେତେ ଯୁକ୍ତିଯୁକ୍ତ, କାହା ବିରୁଦ୍ଧରେ ସେ ଅଭିଯୋଗ ଆସିଛି, ସେ ବିଷୟରେ ଦଳ ଭାବରେ ଆମେ ଜାଣିନାହୁଁ। କିନ୍ତୁ ଯାହା ଅଭିଯୋଗ ସେ କରିଛନ୍ତି ସେ କରିଥାଇ ପାରନ୍ତି, ତାର ଭିତ୍ତି କେତେ ରହିଛି କି ଭିତ୍ତିହୀନ ରହିଛି ସେଟା ଆଗାମୀ ଦିନମାନଙ୍କରେ ଜଣାପଡ଼ିବ। ବିଜୁ ଜନତା ଦଳ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଚିନ୍ତାଧାରାରେ ବିଶ୍ୱାସ କରି ଆସିଛି ଏବଂ ଯେଉଁ ପ୍ରକାର ଭାବରେ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ୍ ଏଜେନ୍ସିମାନଙ୍କୁ ବ୍ୟବହୃତ କରାଯାଇଛି ବିଜେପୁର ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଙ୍ଗିତରେ, ସେଇଟା ଏଇ ନିର୍ବାଚନରେ ନ ହଉ, ତା ଉପରେ ଦୃଢ଼ତାର ସହିତ ନିର୍ବାଚନ କମିଶନ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।